ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଅଛି ମାସ ହେଉଛି ଶ୍ରାବଣ ମାସ, ଶୁକ୍ଳ ପକ୍ଷ, ଚତୁର୍ଦ୍ଦଶୀ ତିଥି ଏବଂ ଆଜି ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣମୀକୁ ମାନନ୍ତି ଏବଂ ପୂର୍ଣ୍ଣିମା ରାତ୍ରରେ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଆଜି ରାତ୍ରରେ ପୂର୍ଣ୍ଣମୀ ପୂଜା କରିବେ, କାରଣ ଆସନ୍ତାକାଲିର କୌଣସି ପୂର୍ଣ୍ଣମୀ ରାତ୍ର ଭୋଗ ହେବ ନାହିଁ। ଆଜି ପୂର୍ଣ୍ଣମୀ ରାତ୍ର ସମ୍ପୂର୍ଣ୍ଣ ଭୋଗ ଅଛି। ଆଜି ରାତ୍ରରେ ଯେକୌଣସି ବ୍ୟକ୍ତି ପୂର୍ଣ୍ଣମୀ ପୂଜା କରନ୍ତି, ଯେକୌଣସି ପ୍ରକାର ପୂଜା, ବହୁତ ପୂଜା ଅଛି, ବହୁତ ପ୍ରକାର ପୂଜା ଅଛି, ଭକ୍ତି ଅଛି, ଶକ୍ତି ପ୍ରାପ୍ତି ଅଛି, ଅର୍ଥ ଲାଭ ଅଛି, କର୍ମ ଲାଭ ଅଛି, ସମସ୍ତ କ୍ଷେତ୍ରରେ ଲାଭ ଅଛି। ଗୁରୁ ଅନୁସାରେ ଶିଷ୍ୟତା କାର୍ଯ୍ୟ କରନ୍ତି। ସେଥିସକାଶେ ଆଜି ପୂର୍ଣ୍ଣମୀ ରାତ୍ରରେ ଯେଉଁମାନେ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ରୂପରେ ଆଜି ହିଁ କରନ୍ତୁ। ଆଜି ଭଗବାନ ବଳଦେବଙ୍କର ଜନ୍ମ ଦିବସ, ରକ୍ଷା ପୂର୍ଣ୍ଣମୀ। ସମସ୍ତେ ଭଉଣୀମାନେ ଭାଇମାନଙ୍କର ହାତରେ ରକ୍ଷାବନ୍ଧନ ବାନ୍ଧନ୍ତି ଯେ ମୋ ଭାଇର ରକ୍ଷା ହଉ, ଏଇ ହାତରେ ମୋ ଭାଇର ରକ୍ଷା ହଉ, ମୋ ଭାଇ ମୋ ପ୍ରତି ହାତ ରଖିଥାଉ ସଦାସର୍ବଦା, ମୋର ମଙ୍ଗଳମୟ ହଉ, ସଫଳତା ମଧ୍ୟ ହଉ। ଆଜି ଦିବସରେ ଗୋମାତାକୁ ମଧ୍ୟ ସେବା କରାଯାଏ, ଗୋମାତାକୁ ମଧ୍ୟ ରାକ୍ଷୀ ବନ୍ଧା ଦିଆଯାଏ। ଗୋମାତାକୁ କ୍ଷୀରି ତିଆରି କରି ଖାଇବାକୁ ଦେଲେ ଆଜି ଦିବସରେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଗିରି ଗୋବର୍ଦ୍ଧନ ପର୍ବତ ପାଖରେ ଆଜି ଦେଖିବେ ନିଶ୍ଚିତ ରୂପରେ ଆଜି କ୍ଷୀରି ତିଆରି ହୁଏ ଏବଂ ଗୋମାତାକୁ ସେବା କରାଯାଏ, କାରଣ ବୈକୁଣ୍ଠପୁର ପ୍ରାପ୍ତି ପାଇଁ ଆଜି ଦିବସରେ ଗୋମାତାକୁ ସେବା କରାଯାଏ। ନିଶ୍ଚିତ ରୂପରେ ଯଦି ଆପଣ ପାରୁଛନ୍ତି, ନିଶ୍ଚିତ ରୂପରେ କରନ୍ତୁ। ମନରେ କୌଣସି କଥା ଆପଣ ନିଶ୍ଚିତ ରୂପରେ ଉଙ୍କି ମାରୁଥିବ, ଯଦି ପୂର୍ଣ୍ଣମୀରେ ଗୁରୁ ଅନୁସାରେ ଶିଷ୍ୟ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଆମେ ଆଜି ଶୁଣିଲା ପରେ ଆମେ କ'ଣ ପୂଜା ଅର୍ଚ୍ଚନା କରିବା ଯେ ଆମକୁ ଫଳପ୍ରଦ ଘଟିବ? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ସନ୍ଧ୍ୟା 7ଟା ପରେ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମନେ ରଖିଥାନ୍ତୁ, 27 ଥର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। କିଛି ଆଶା ରଖନ୍ତୁନି, ଖାଲି ଗୋଟିଏ କଥା, ମା ହେ ଭଗବାନ, ହେ କୃପାମୟୀ, ହେ ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ବିଷ୍ଣୁ ବଲ୍ଲଭୀ ମହାଲକ୍ଷ୍ମୀ ମା, ମୋର ବେପାର ବାଣିଜ୍ୟ, ମୋ ଗୃହରେ ଶାନ୍ତି ଦେଖାଯାଉ, ବେପାର ବାଣିଜ୍ୟର ଉନ୍ନତି ହେଉ, ବାସ୍ ଏତିକି ମନୋକାମନା ରଖନ୍ତୁ। କିଛି ଖରାପ ମନୋକାମନା ରଖିବା ଉଚିତ ନୁହେଁ। ସାତ୍ୱିକ ମନୋକାମନା ରଖନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାଙ୍କର ମନ୍ତ୍ରଟିକୁ ଶୁଦ୍ଧପୁଦ୍ଧ ହିସାବରେ ଜପ ଅର୍ଚ୍ଚନ କରନ୍ତୁ ଏବଂ କନକଧାରା ସ୍ତୋତ୍ରମ 27 ଥର ପାଠ କରନ୍ତୁ। ନିଶ୍ଚିତ ରୂପରେ ମାଙ୍କର କୃପା ପଡ଼ିବ। କିନ୍ତୁ ମନେ ରଖିଥିବା ଦରକାର, କନକଧାରା ଯେତେବେଳେ 27 ଥର ପାଠ କରୁଛନ୍ତି, କେବେ ଆସନ ଛାଡ଼ିବେ ନାହିଁ। ଉତ୍ତର ମୁଖ ହୋଇ, ଉତ୍ତର ଦିଗକୁ ମୁଖ ହୋଇ ଆପଣ କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହିଁ ସଫଳତା ମିଳିବ, ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏକ ଅନ୍ୟ ଜଣକୁ ସେୟାର କରିବା, ଅନ୍ୟ ଜଣଙ୍କ ଲାଭ ହିଁ ଚିନ୍ତା କରିବା, ତାହେଲେ ଆମ ଲାଭ ଈଶ୍ୱର ହିଁ ଚିନ୍ତନ କରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 30 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ, ଶୁକ୍ଳପକ୍ଷ, ଚତୁର୍ଦ୍ଦଶୀ ତିଥି, ଧନିଷ୍ଠା ନକ୍ଷତ୍ର ପ୍ରାତଃ 10ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଶତଭିଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଭାବିଚିନ୍ତି ଚାଲନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କର୍ମ ଅନୁସାରେ ଆପଣ ଆଜିକି ଫଳ ନିଶ୍ଚିତ ରୂପରେ ମିଳିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ ଗଲତ ଡିସିସନ୍ ନେବା ଉଚିତ ନୁହେଁ, ସେଥିରେ ଧୋକା ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧା, ବିଶ୍ୱାସ ଏବଂ ଶରଣାଗତ ହୋଇ ଯଦି ଆଜି କାର୍ଯ୍ୟ କରୁଛେ, ନିଶ୍ଚିତ ରୂପେ ଆମେ ଲାଭରେ ରହିବା। କିନ୍ତୁ କୌଣସି ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ, କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀରେ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା କୌଣସି ଭାଇ ଭଉଣୀ ସହିତ ଆର୍ଗୁମେଣ୍ଟ କରୁନି। ସେଥିରେ ବିନାଶ କାଳେ ବିପରୀତ ବୁଦ୍ଧି, ନିଶ୍ଚିତ ରୂପରେ କିଛି ନା କିଛି ଦୁର୍ଘଟଣା ଘଟିପାରେ, ବାଧା ଆସିପାରେ, ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ଦୁର୍ଗାଙ୍କ ପାଖରେ 27ଟି ବେଲପତ୍ର ଦାନ କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଆଜି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲାଭବାନ ହେବେ ଏବଂ କୌଣସି ଗୃହକୁ ସଜାସଜି କରିବା ପାଇଁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ ଆଜି କ୍ରୟ କରିପାରିବେ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଦିଖାବା କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶ୍ୱଶୁରାଳୟରେ ସୁସମ୍ବନ୍ଧ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ଧର୍ମ କାର୍ଯ୍ୟରେ ବିରୁଦ୍ଧାଚରଣ ଦେଖାଦେଇପାରେ, କେବେ ବିରୁଦ୍ଧାଚରଣ ହେବା ଉଚିତ ନୁହେଁ। ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମନକୁ ଶାନ୍ତି ରଖନ୍ତୁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ଆଜି ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ, କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଫେର ପରିବାର ପତି ପତ୍ନୀ ମଧ୍ୟରେ ସନ୍ଦେହତା, ତର୍କ ବିତର୍କ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କ ଦୋଷ ଦେବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟରେ ନିଜେ ଅବହେଳା ହେବା ଉଚିତ ନୁହେଁ ଏବଂ ଯାହା ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, କୌଣସି ଗଲତ ରିସ୍କ ନେବା ଉଚିତ ନୁହେଁ ବା ଗଲତ ସୋଚ ସୋଚନ୍ତୁ ନାହିଁ, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ଯାହା ଆପଣ ଚେଷ୍ଟା କରୁଥିଲେ, ଯାହା ପାଇଁ କିଛି କର୍ତ୍ତବ୍ୟ ପରାୟଣ ହେଉଥିଲେ, ତାହା ଆପଣଙ୍କୁ ରିଟର୍ଣ୍ଣ ପ୍ରାପ୍ତି ଅଛି। ନିଶ୍ଚିତ ଲାଭ ହେବ, ସମ୍ମାନ ମିଳିବ ନିଶ୍ଚିତ। କିନ୍ତୁ ଅଧିକ ଡିପ୍ରେସନ୍ ହେବା ଉଚିତ ନୁହେଁ, ଅଧିକ ଭାବୁକ ହେବା ଉଚିତ ନୁହେଁ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଗାଡ଼ି ଘୋଡ଼ା ଚଲାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର କୋର୍ଟ କଚେରୀରେ ହାନିକାରକ ଘଟିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ସ୍ୱାମୀ ସ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଙ୍ଗି ଯାଇଥିବା, ତୁଟି ଯାଇଥିବା, ନଷ୍ଟ ହୋଇଯାଇଥିବା ଏବଂ କିଛି ଆପଣଙ୍କଠାରୁ ଦୂରେଇ ଯାଇଥିବା ଜିନିଷ ଫେର ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ବାଧା ଆସିପାରେ, ଶତ୍ରୁ ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଜିତି ଆଉ ଜଲ୍ଦବାଜି, ମିଥ୍ୟାର ସାହାରା ବିଲକୁଲ ଠିକ୍ ନୁହେଁ। ଯାହା ମିଳୁଛି, ଯେତିକି ମିଳୁଛି ସନ୍ତୁଷ୍ଟ ହୁଅନ୍ତୁ, ଗଲତ ଡିସିସନ୍ ନିଅନ୍ତୁ ନାହିଁ। Be careful. ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କୌଣସି ନୂତନ ଜବ୍ ପାଇଁ ଆପଣ ଟ୍ରାଏଲ୍ କରୁଥିଲେ, ଆଜି କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ।
ଧର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବନ୍ଧୁବାନ୍ଧବ ମଧ୍ୟରେ ସନ୍ଦେହତା, ତର୍କ, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଯେତେ କଲେ ବି ସୁଦ୍ଧା ନାମ ଯଶ ଜାଗାରେ ବଦନାମ ସମ୍ମାନିତ ଦେଖା ଦେଇପାରେ। କୌଣସି ବନ୍ଧୁବାନ୍ଧବ ମିତ୍ରତା ଭିତରେ କାହା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ନିଜର ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିପାରେ। ସନ୍ତାନକୁ ନେଇ ଚିନ୍ତା ବଢ଼ିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ବିଲକୁଲ କେୟାରଲେସ୍ ମନୋଭାବନା ରଖନ୍ତୁନି, ଧୋକା ଖାଇଯିବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂର ବିଦେଶ ଯାତ୍ରାରେ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ। ଯାହାକୁ ଆପଣ ଆତ୍ମୀୟତା ବୋଲି ଭାବୁଛନ୍ତି, କେବେ ନିଜର କମଜୋରି ପ୍ରକାଶ କରନ୍ତୁନି, ସେ ଆପଣ ପାଇଁ ଘାତକ ହେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଆପଣ ଶ୍ରଦ୍ଧା ଆଦରତା କରନ୍ତୁ ଏବଂ ସହନ ଶକ୍ତି ରଖନ୍ତୁ। ସହି ଏବଂ ଗଲତକୁ ଡିସିସନ କରିବା ଆଜି ହିଁ ଆପଣଙ୍କର ତ କର୍ତ୍ତବ୍ୟତା। ଝଡ଼ ତୋଫାନ ଆସୁଛି, ସେ ସମସ୍ତଙ୍କ ପାଇଁ ଆସୁଛି। ଆପଣ କେତେ ସେଫ୍ ହେଇପାରିବେ? ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି, ପଇସା କମେଇବା ଚକ୍କରରେ ଫସିଯିବେ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲେନଦେନ କରନ୍ତୁ ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ ଠାକ୍ ରହିବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ମିଳିବ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଶ୍ୱଶୁରାଳୟରେ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟରେ ରିକଭରି ଦେଖାଦେଉଛି ଏବଂ କୌଣସି ବିଶ୍ୱାସରେ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କୁଟୁମ୍ବ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ ବା କୌଣସି ଆନନ୍ଦର ଲହରୀ ମଧ୍ୟରେ ଦୁଃଖର ଲହରୀ ଛୁଟିପାରେ। ଟିକେ ସାବଧାନ ରହିବେ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ବିଲକୁଲ ଦିଖାବା କରିବା ଉଚିତ ନୁହେଁ। ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ନିଃସ୍ୱ ହେଇ ରୁହନ୍ତୁ। ଆପଣ ବିଜୟ ହେବ, ନିଶ୍ଚିତ ଆପଣଙ୍କର ବିଜୟ ହେବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ମଧ୍ୟ ଧ୍ୟାନ ଦେବା। କାହା ପାଇଁ ଗଲତ ଚିନ୍ତା କରିବା ଉଚିତ ନୁହେଁ। କାହାକୁ ସପୋର୍ଟ କରିବେ, ଆତ୍ମୀୟତା ନା ବିଶ୍ୱାସତା, ଡିସିସନ ଭାବି ଚିନ୍ତି ନେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଗାଡ଼ି ଘୋଡ଼ା ଚଲେଇବା ପାଇଁ ସାବଧାନ। କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଆଜି ଜିଦ୍ଦି ଏବଂ କ୍ରୋଧ କରନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ନାମରେ ଦୀପଟି ଜାଳନ୍ତୁ। ଯଦି ଚାମିଲି ତେଲ ମିଳୁଛି ତାହେଲେ ବହୁତ ବଢ଼ିଆ, ନଚେତ ଯେକୌଣସି ତେଲରେ ଦୀପ ଜାଳନ୍ତୁ। ଓମ୍ ହମ ହନୁମନ୍ତୟେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ହାତରେ 11 ଥର ଜପି ସାରିଲା ପରେ ନିଜ ମସ୍ତକରେ ହାତ ଫେରାଇ ଦିଅନ୍ତୁ। ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଆଡ଼ୁ ମାରିଲେ ବ୍ରହ୍ମହତ୍ୟା, ସିଆଡ଼ୁ ମାରିଲେ ଗୋହତ୍ୟା। କର୍ତ୍ତବ୍ୟ ଏବଂ ବାଣୀକୁ ନିଷ୍ଠାପର ସହିତ ହାତରେ ବାନ୍ଧିକି ରଖନ୍ତୁ।
ଏମିତି କିଛି ଭୁଲ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ସେଥିରେ ଦୁଃଖ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ଯୋଡ଼ି ରଖନ୍ତୁ। ଯେତେ କଲେ ବି ସୁଦ୍ଧା ନିଶ୍ଚିତ ରୂପରେ ତକଲିଫ ଆସିବ, ସହନଶକ୍ତି ରଖନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ନେଇ ଟିକେ ଚିନ୍ତା ବଢ଼ିବ, ଆଳସ୍ୟପୂର୍ଣ୍ଣ ଦେଖାଦେବ। କ୍ରୋଧ ଯୋଗୁଁ ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖାଦେବ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅପରପକ୍ଷରେ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ସନ୍ତାନଙ୍କର ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଲାଭବାନ ହେବେ, ବିଜୟ ପ୍ରାପ୍ତି କରିବେ। ଏବଂ ଯଦି ପୋଲିସ ମ୍ୟାଟର କୋର୍ଟ କଚେରୀ ଆଜି ଅଛି, ଲାଷ୍ଟ ମୋମେଣ୍ଟରେ ଆପଣ ହିଁ ବିଜୟ ହେବେ। ବସ୍ କର୍ତ୍ତବ୍ୟତା ବହୁତ ଆବଶ୍ୟକତା। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 108 ତୁଳସୀ ଜଟା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ରୂପରେ ଲାଭ ହେବ। ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ହଳଦୀ ଏବଂ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।